ଅଣ୍ଡାକୁ ଯେଉଁ ନ୍ୟାଚୁରାଲ୍ ପ୍ରୋସେସ୍ ଥାଏ, ସେଟା ବହୁତ କମ୍ ଥାଏ, କିନ୍ତୁ ଆମେ ଦେଖୁଛେ ଯାକୁ ସାଇଣ୍ଟିଫିକ୍ ୱେରେ ପ୍ରୋସେସ୍ କରିକି ତୁମେ ଯେତିକି ତାର କାପାସିଟି ତାଠୁ ଅଧିକା ଆମେ ତାଠୁ ମାନେ ଅଣ୍ଡା ନେବାକୁ ଚେଷ୍ଟା କରୁ, ଯାହାଦ୍ୱାରା କୁକୁଡ଼ାମାନଙ୍କର ମୃତ୍ୟୁ ବି ହେଉଛି। ତେଣୁ ଇନଡାଇରେକ୍ଟଲି ଆମେ ଅଣ୍ଡା ଜାଗାରେ କୁକୁଡ଼ାଙ୍କୁ ହିଁ ମାରୁଛେ। ମାନେ ଆମର କହିବାର ଅର୍ଥ ହେଉଛି ଯେ ସମସ୍ତଙ୍କ ପାଇଁ ଆମେ ସମାନ ଆଖିରେ ଦେଖିବା ଦରକାର। କୁକୁର ହଉ, ତାର ବି ଜୀବନ ଅଛି, କୁକୁଡ଼ା ବି ଅଛି, ତାର ବି ଜୀବନ ଅଛି। ତେଣୁ ବାର୍ତ୍ତା ହେଉଛି ଯେ ତାଙ୍କୁ ହର୍ଟ ନ କରିକି କେମିତି ଆମେ ନିଜର ପେଟ ପୋଷିପାରିବା, ତା ପାଇଁ ବହୁତ ଜିନିଷ ଅଛି, ଖାଇକି ବଞ୍ଚିପାରିବା ସେଇଟା।
କିନ୍ତୁ କମ୍ପାନୀ ଲାଭ ଚକରରେ ତାକୁ ଇଞ୍ଜେକ୍ସନ୍ ଦେଇ ତାକୁ ମଲ୍ଟିପୁଲ୍ ଟାଇମ୍ ଆର୍ଟିଫିସିଆଲି ଫର୍ଟିଲାଇଜ୍ କରୁଛି, ଯାହାଫଳରେ କି ସେ ବହୁତ ଯନ୍ତ୍ରଣାର ସମ୍ମୁଖୀନ ହେଇକି ବର୍ଷକୁ 200 300 ଅଣ୍ଡା ଦେଉଛି, ଯେଉଁଟାକି ତା ସାମର୍ଥ୍ୟରୁ 6x, 7x, 10x ଅଧିକା, ଯେଉଁଟାକି ଭାରି ପେନଫୁଲ୍। ଏବଂ ସେ ଅଣ୍ଡା ଦେଇ ସାରିଲା ପରେ, ଆମ ମଣିଷମାନଙ୍କୁ ଖାଇବା ଯୋଗାଇ ସାରିଲା ପରେ ସେ କୁକୁଡ଼ା ନିଜ ଜୀବନ ହାରି ଦେଉଛି।
ପ୍ରତ୍ୟେକ ଦିନ କିଛି ନା କିଛି ବଞ୍ଚିବା ପାଇଁ ଖାଇଥାନ୍ତି, ଆଉ ଏ ଖାଦ୍ୟ ମଣିଷର ବଞ୍ଚିବା ପାଇଁ, ଜୀବନଯାପନ ପାଇଁ ବହୁତ ଆବଶ୍ୟକ ହୋଇଥାଏ। କେଉଁଠି ନା କେଉଁଠି ଆମେ ଖାଉଥିବା ପ୍ରତ୍ୟେକ ଦିନ ଖାଦ୍ୟ ଭେଜ୍ ହୋଇଥାଏ, ନନଭେଜ୍ ହୋଇଥାଏ, ଆମିଷ ମଧ୍ୟ ହୋଇଥାଏ, ନିରାମିଷ ମଧ୍ୟ ହୋଇଥାଏ। କିନ୍ତୁ ବ୍ୟକ୍ତିଗତ ଭାବେ ଯଦି କହିବି, ଆମିଷକୁ ଛାଡ଼ିକି ବହୁତ ଲୋକ ଭେଜ୍ ଖାଆନ୍ତି ନାହିଁ, ବହୁତ ଲୋକ ଆମିଷ ଖାଆନ୍ତି ନାହିଁ, ଭେଜ୍ ଖାଆନ୍ତି, ନିରାମିଷ ଖାଆନ୍ତି। ଆଉ ବିଭିନ୍ନ ଲୋକଙ୍କର ବିଭିନ୍ନ ଚଏସ୍ ଥାଏ। କିନ୍ତୁ ଆମେ ଯେଉଁ ଖାଉଥିବା ପ୍ରତ୍ୟେକ ଦିନ ମାଂସ ଉପରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ଭିନ୍ନ ଧରଣର, ଯଦି କହିବା, ଲୋକଙ୍କୁ ସଚେତନ କରିବାର ଏକ ଭିନ୍ନ ମାଧ୍ୟମରେ ଏକ ଲୋକଙ୍କୁ ସଚେତନ କରାଯାଉଛି। ଜଣେ ଏଇଠି ଅଛନ୍ତି କୁକୁଡ଼ା ହୋଇ, ଆଉ ଜଣେ ଅଛନ୍ତି ଏଇଠି କୁକୁର ହୋଇ। ଆଉ ଏଠି ମଧ୍ୟ ଲେଖା ହେଇଛି, "If you don't eat a dog, why eat a hog? ତ choose veg." ତ ଏଠି ଲେଖା ହେଇଛି, ଯଦି କୁକୁର ଖାଉନାହାନ୍ତି ତେବେ ଘୁଷୁରୀ କାହିଁକି ଖାଉଛନ୍ତି? ଶାକାହାରୀ ହୁଅନ୍ତୁ। ଭେଜ୍ ଖାଇବା ପାଇଁ ଏକ ଭିନ୍ନ ଧରଣର ସଚେତନର ବାର୍ତ୍ତା ଲୋକଙ୍କୁ ଦିଆଯାଉଛି। ଏବଂ ଆମେ ବର୍ତ୍ତମାନ ଆଲୋଚନା କରିବା ଯିଏ ଅଛନ୍ତି ଏଠି। ସାର୍, ଆପଣଙ୍କ ନାଁ କ'ଣ?
ଆଦିତ୍ୟ ନାରାୟଣ ପରିଡ଼ା।
ଲୋକଙ୍କୁ ସଚେତନ କରିବାର ଇଏ ଏକ ଭିନ୍ନ ଧରଣର ପ୍ରୟାସ। ଏ ପ୍ରୟାସ କ'ଣ ପାଇଁ ମନରେ ଆସିଲା?
ପ୍ରୟାସ ଏଥିପାଇଁ ଆସିଲା କାରଣ ଆମେ ଦେଖୁଛୁ, ହଁ, ଆମେ ଏଥିପାଇଁ ଦେଖୁଛୁ କାରଣ ବହୁତ ସାରା ଜୀବ ଡେଲି ବେସିସ୍ରେ ସ୍ଲଟର ହେଉଛନ୍ତି, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂର ଗୋଟେ ପଏଣ୍ଟ ଅଛି। ଆମେ କହୁଛେ କାର୍ ବନ୍ଦ କରିଦିଅନ୍ତୁ, ଇଭି ନେଇ ଆସନ୍ତୁ, କିନ୍ତୁ ଆମେ ଦେଖୁନେ କି ମିଥେନ୍ ଗ୍ୟାସ୍ର କମ୍ପୋଜିସନ୍ ଏୟାରରେ କେତେ ଯାଉଛି, ଯେଉଁଟାକି ଗୋଟେ ଲାର୍ଜ ସ୍କେଲ୍ରେ ଆନିମଲ୍ ସ୍ଲଟର ହାଉସ୍ରୁ ହିଁ ସେଇଟା ତା'ର ଗୋଟେ ସେଥିରେ ହାତ ଅଛି। ତ ଜୀବଜନ୍ତୁକୁ ସମସ୍ତେ ଜୀବଜନ୍ତୁ, ଆମେ ଜୀବଜନ୍ତୁ କହୁଛେ କାରଣ ତା ଭିତରେ ଜୀବନ ଅଛି ବୋଲି। ଆଜି ଏ ମଡ୍ୟୁଲର ମାନେ ନିର୍ଦ୍ଦେଶ ହେଉଛି ଏହା, ଏଇଟା ଗୋଟେ ବାର୍ବିକ୍ୟୁ। ମୁଁ ଗୋଟେ ଏଠି ବିଲେଇକୁ ଜାଳୁଛି, ଯେଉଁଟାକି ଆମ ପାଇଁ ଅନୟୁଜୁଆଲ୍, କାରଣ ଆମେ ଡେଲି ବେସିସ୍ରେ ଗୋଟେ ବିଲେଇକୁ କାଟିବାର କିମ୍ବା ଜଳିବାର ଦେଖୁନେ, କୁକୁରକୁ କେହି ଖାଇବାର ଦେଖୁନେ, କାରଣ ଏଇଟା ଆମେ ଖାଉନେ। କିନ୍ତୁ ସେଇ ହିସାବରେ ଆମେ କିନ୍ତୁ କୁକୁଡ଼ାକୁ ଖାଉଛେ, କାରଣ ଆକୁ 100 ବର୍ଷ 50 ବର୍ଷ ଆମ ଆଗରେ କଟା ହେଇ ଆସୁଛି, ସେଥିପାଇଁ ଆମକୁ ନର୍ମାଲ୍ ଲାଗୁଛି, ଯେଉଁଟାକି ନର୍ମାଲ୍ ନୁହଁ। ତ ଆମ କହିବାର ମେସେଜର ଦେବାର କାରଣ ହେଉଛି ଏହା କି ଯଦି ତୁମେ ଗୋଟେ ବିଲେଇକୁ କଟିବାର ଦେଖିପାରୁନ, ତାହେଲେ କୁକୁଡ଼ାକୁ କେମିତି କଟିବାର ଦେଖିପାରୁଛ? ଯେହେତୁ ସେ ଦୁଇ ଜଣ ଜୀବ ହିଁ, ତାଙ୍କର ଫ୍ୟାମିଲି ଅଛି, ତାଙ୍କର ପ୍ରଜନନ କରିବାର କ୍ଷମତା ଅଛି, ତାଙ୍କର ଖାଇବାର, ତାଙ୍କର ବୁଲିବାର, ତାଙ୍କର ଉଡ଼ିବାର, ତାଙ୍କର ବଞ୍ଚିବାର ଇଚ୍ଛା ଅଛି। ତ ଆମେ କେମିତି ଆଉ ଜଣଙ୍କର ବଞ୍ଚିବାର ଇଚ୍ଛାକୁ ଆମ ଇଚ୍ଛା ଉପରେ ସେଇଟା ରଖିପାରିବା? ସେଇଟା ଠିକ୍ ନୁହଁ।
କେଉଁଠି ଭିନ୍ନ ଲୋକଙ୍କର ଭିନ୍ନ ଧରଣର ଚଏସ୍ ଥାଏ କି କିଏ ଆମିଷ ପ୍ରିୟ ଲୋକ, କିଏ ନିରାମିଷ ପ୍ରିୟ ଲୋକ। କିନ୍ତୁ କେଉଁଠି ନା କେଉଁଠି ଡକ୍ଟର ମାନେ ମଧ୍ୟ କେଉଁଠି ନା କେଉଁଠି ସଜେଷ୍ଟ କରନ୍ତି, ଆପଣ ଆମିଷ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ। ଅଣ୍ଡାଟିକୁ ଆମେ ନନଭେଜରେ ଗଣନ୍ତି ନା ଭେଜ୍ରେ ଗଣନ୍ତି?
ଦେଖନ୍ତୁ, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍, I mean ଆକୁ ପାରାଡକ୍ସ ବି କହିପାରିବା, ଯାହାର କିଛି ଏଣ୍ଡ ବି ନାହିଁ। କିନ୍ତୁ
ଆମେ ଭେଜ୍ରେ ଖାଇପାରିବା?
ଭେଜ୍ରେ ଦେଖନ୍ତୁ, ବହୁତ ସାରା ଅଣ୍ଡା ଅଛି ଯେଉଁଥିରେ କି ଯେଉଁ କୁହନ୍ତିନି ଅଣ୍ଡା ଭିତରରେ ଯେଉଁ ଛୁଆଟା ସେଇଟା ନଥାଏ, ସେଇଟାକୁ ଆକ୍ଚୁଆଲି ଅଣ୍ଡାକୁ ଭେଜ୍ ବି କହିପାରିବ। କିନ୍ତୁ ଅଣ୍ଡା ପଛର ଯେଉଁ କ୍ରୁଏଲ୍ଟି ଅଛି, କାରଣ ଅଣ୍ଡା ଦେବାର ଗୋଟେ ଜୀବର କ୍ଷମତା ଥାଏ, ଯେଉଁ ବି ମା କୁକୁଡ଼ା ସେ ଅଣ୍ଡା ଦେଉଛି ତାର କିଛି କ୍ଷମତା ଅଛି, କିନ୍ତୁ କମ୍ପାନୀ ଲାଭ ଚକରରେ ତାକୁ ଇଞ୍ଜେକ୍ସନ୍ ଦେଇ ତାକୁ ମଲ୍ଟିପୁଲ୍ ଟାଇମ୍ ଆର୍ଟିଫିସିଆଲି ଫର୍ଟିଲାଇଜ୍ କରୁଛି, ଯାହାଫଳରେ କି ସେ ବହୁତ ଯନ୍ତ୍ରଣାର ସମ୍ମୁଖୀନ ହେଇକି ବର୍ଷକୁ 200 300 ଅଣ୍ଡା ଦେଉଛି, ଯେଉଁଟାକି ତା ସାମର୍ଥ୍ୟରୁ 6x, 7x, 10x ଅଧିକା, ଯେଉଁଟାକି ଭାରି ପେନଫୁଲ୍। ଏବଂ ସେ ଅଣ୍ଡା ଦେଇ ସାରିଲା ପରେ, ଆମ ମଣିଷମାନଙ୍କୁ ଖାଇବା ଯୋଗାଇ ସାରିଲା ପରେ ସେ କୁକୁଡ଼ା ନିଜ ଜୀବନ ହାରି ଦେଉଛି, ତା ଅବସ୍ଥା ବହୁତ ଦୟନୀୟ ହେଇଯାଉଛି। ଯେଉଁ 4 ବର୍ଷ, 5 ବର୍ଷ, 10 ବର୍ଷ ତା ଲାଇଫ୍ ସ୍ପାନ୍, ସେତିକି ଆମେ ତାକୁ ବଞ୍ଚିବା ପାଇଁ ଦେଉନି। ଏ ଅଧିକାର ଆମର ତ ନାହିଁ ନା ଆଜ୍ଞା? ତ ଏହା ହେଉଛି ତାର ବାର୍ତ୍ତା।
ତ କିନ୍ତୁ କେଉଁଠି ନା କେଉଁଠି ପୂର୍ବ ପ୍ରଶ୍ନ ଥିଲା, ଡକ୍ଟର ମାନେ ସଜେଷ୍ଟ କରନ୍ତି ଆମିଷ ଚିକେନ୍ ଖାଇବାକୁ, ମାଛ, ଚୁନା ମାଛ ଖାଇବାକୁ, ତାକୁ କେମିତି ଆଖି ଆଗରେ ରଖିବେ?
ଦେଖନ୍ତୁ, ଆମ ଶରୀର ଭେରାଇଟିଜ୍ ଅଫ୍ ନ୍ୟୁଟ୍ରିସନ୍ ଦରକାର, I mean calcium ଦରକାର, ଭାଇଟାମିନ୍ସ ଦରକାର, ପ୍ରୋଟିନ୍ ଦରକାର, ଆମିନୋ ଏସିଡ୍ସ ଦରକାର, ଯେଉଁଟାକି ପ୍ରୋଟିନ୍ ହିଁ ଥାଏ। ତ ସେସବୁର ଅଲ୍ଟରନେଟିଭ୍ ଆମ ସମାଜରେ ଭଗବାନ ଫ୍ରୁଟ୍ସରେ, ଭେଜିଟେବୁଲ୍ସରେ, ଗ୍ରେନ୍ସରେ ରଖିଛନ୍ତି। ଆମକୁ ଯଦି ସତରେ ଜୀବଜନ୍ତୁମାନଙ୍କ ପାଇଁ ଦୟା ଥିବ, କାରଣ ଦେଖନ୍ତୁ, ଆଇଁଷଟା ବହୁତ ଜଲ୍ଦି ମିଳିଯାଉଛି ଆଉ ଆଇଁଷରେ ମଲ୍ଟିପୁଲ୍ ଆମିନୋ ଏସିଡ୍ସ, ମଲ୍ଟିପୁଲ୍ ଜିନିଷ ଗୋଟେ ଥରକରେ ମିଳିଯାଉଛି। କିନ୍ତୁ ଯଦି ଆମେ ଅଲ୍ଟରନେଟିଭ୍ ସତରେ ଖୋଜିବା ନା, ତାହେଲେ ଗ୍ରେନ୍ସରେ ଆମକୁ ଭେରାଇଟି ଅଫ୍ ଜିନିଷ ଖାଇବାକୁ ପଡ଼ିବ। ସେଥିପାଇଁ ଯେହେତୁ ଆମେ ଗୋଟେ ଜଲ୍ଦି ସମାଜରେ ବଞ୍ଚୁଛେ, ସେଥିପାଇଁ ଆମକୁ ସବୁ ଜିନିଷ ଜଲ୍ଦି ଦରକାର। ସେଥିପାଇଁ ଡକ୍ଟର ଯେତେବେଳେ କହୁଛି କି ଆପଣ ଆଇଁଷ ଖାଇଦିଅନ୍ତୁ, କାରଣ ସେ ବିଭିନ୍ନ ପ୍ରକାର ଯେଉଁ ଭେଜିଟେବୁଲ୍ ସବଷ୍ଟିଟ୍ୟୁଟ୍ ଅଛି ସେ କଥା କହିବା ପାଇଁ ଚାହୁଁନାହାନ୍ତି। ଆଉ କେଉଁଠି ନା କେଉଁଠି ଆମେ ଯେହେତୁ ଲାର୍ଜ ସ୍କେଲ୍ରେ ଖାଉଛେ, ମୁଁ ଗୋଟେ ଡକ୍ଟର ହେଲେ ମଧ୍ୟ ଯଦି ମୁଁ ଚିକେନକୁ ଭଲ ପାଉଥିବି, ତାହେଲେ ମୁଁ କେବେ ବି ଆପଣଙ୍କୁ କହିବିନି କି ଆପଣ ଚିକେନ୍ ଛାଡ଼ି ଦିଅନ୍ତୁ ବୋଲି, କାରଣ ମୋର ବି ଦୁର୍ବଳତା ଅଛି ସେ ସ୍ୱାଦ ପ୍ରତି। ତ ସେଥିପାଇଁ ହୁଏତ କ'ଣ କିଛି ଡକ୍ଟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନେ ପ୍ରେଫର୍ କରନ୍ତି ଆପଣଙ୍କ ସ୍ୱାସ୍ଥ୍ୟକୁ ଦେଖିକି ଆପଣ ଚୁନା ମାଛ ଖାଆନ୍ତୁ କିମ୍ବା ଚିକେନ୍ ଖାଆନ୍ତୁ। କିନ୍ତୁ ଯଦି ଆମେ ନଜର ରଖିବା, ଆମ ଗ୍ରେନ୍ସ ହେଉ ଆଉ ଫଳ ହେଉ, ପନିପରିବା ହେଉ, ସେଥିରେ ଭଗବାନ ସବଷ୍ଟିଟ୍ୟୁଟ୍ ଦେଇନ୍ତି, ବିକଳ୍ପ ଅଛି ଆମ ପାଖରେ।
ଶେଷରେ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ଏହା ବାର୍ତ୍ତା ଦେବି କି ଦେଖନ୍ତୁ, ଆମେ ସମସ୍ତଙ୍କୁ ସମାନ ନଜରରେ ଦେଖିବା ଦରକାର। ଯଦି ଆମେ ଆମକୁ କିଏ ସମାନ ନଜର ନ ଦେଖୁଛି, ତାହେଲେ ଆମକୁ କେମିତି ଲାଗୁଛି? ଆମକୁ ଲାଗୁଛି ଏ ସିଏ କିନ୍ତୁ ମୋ ଆଗକୁ ପଳେଇଲା କି ସେ ମୋଠୁ ଆଗ, ତାକୁ କେମିତି ପ୍ରେଫରେନ୍ସ ମିଳିଲା। ତ ସେଇଭଳିଆ ସବୁ ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆପଣଙ୍କ ଘର ଆଗରେ ଯଦି ଗୋଟେ କୁକୁର ବୁଲୁଛି, ଯଦି ଆପଣ ତାକୁ ଖାଇବାକୁ ଦେଇପାରୁନାହାନ୍ତି, ତାହେଲେ ତାପରେ ତତଲା ପେଜ ଢାଳନ୍ତୁନି। ବୁଝିପାରୁଛନ୍ତି ନା ନାହିଁ? କାରଣ ଆପଣ ଘରେ ଜର୍ମାନ ସେଫର୍ଡ ଅଛି, କିନ୍ତୁ ରୋଡ଼ରେ ଯେଉଁ ବୁଲା କୁକୁର ବୁଲୁଛି ତାକୁ ଆପଣ ବହୁତ ଦୟନୀୟ ନଜରରେ ଦେଖୁଛନ୍ତି। ତ ସମସ୍ତ ଜୀବଙ୍କୁ ସମାନ ନଜର ଦେଖନ୍ତୁ। କରୁଣାର ବାର୍ତ୍ତା ହେଉଛି ଆଜିର ଏ ପ୍ରୋଗ୍ରାମ। ଦେଶକୁ ଏବଂ ପୃଥିବୀକୁ ଗୋଟେ ଶାନ୍ତି ଏବଂ କରୁଣାର ମାନେ ଭୂମି ବନାଇବାର ଆମର ଲକ୍ଷ୍ୟ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି କୁକୁର ବନେଇଛନ୍ତି। ଭାଇ, ଏଇ ଯେଉଁ ଭାଇ, ଆପଣଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଟିକେ ମୁଖା ଖୋଲିଦେବେ।
ଆଜ୍ଞା।
ଭାଇ, ଲୋକଙ୍କୁ ସଚେତନ କରିବାର ଇଏ ଏକ ବିକଳ୍ପ ନୂଆ ତରିକାରେ ଲୋକଙ୍କୁ ସଚେତନ କରୁଛନ୍ତି। ସଚେତନ କରିବା ପଛରେ କ'ଣ ଉଦ୍ଦେଶ୍ୟ?
ସଚେତନ କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି ଯେ ଶାକାହାରୀ ହୁଅନ୍ତୁ, ଆମିଷ ଛାଡ଼ନ୍ତୁ। କଥା କହିବାର ଅର୍ଥ ହେଉଛି ଯେ ମଣିଷଙ୍କୁ ବି ଭଗବାନ ଗଢ଼ିଛନ୍ତି, ପଶୁକୁ ବି ଭଗବାନ ଗଢ଼ିଛନ୍ତି। ଯଦି ଆମକୁ କିଏ ମାରିଲେ କାଟିଲେ ଆମକୁ କଷ୍ଟ ହେଉଛି, ତ ତାଙ୍କୁ ବି ମାରିଲେ କାଟିଲେ ତାଙ୍କୁ କଷ୍ଟ ହେଉଛି। ତେଣୁ ଆମେ ତାଙ୍କୁ ମାରିକି ନିଜ ପାଟିର ଟେଷ୍ଟ ପାଇଁ ଖାଇଦେଉଛେ, ଯେଉଁଟାକି ଭୁଲ ଜିନିଷ। ଆଉ ସଦାବେଳେ ଆମେ କୁକୁର କୁକୁଡ଼ା ମାନେ ଡିସ୍କ୍ରିମିନେସନ୍ ଅଛି। କୁକୁରକୁ ଆମେ ଗୃହପାଳିତ ପଶୁ ଭଳିଆ ଘରେ ଖାଉଛନ୍ତି, ପିଉଛନ୍ତି, ଗୋଟେ ମଣିଷ ଭଳିଆ କୁକୁର ରଖୁଛନ୍ତି, କିନ୍ତୁ କୁକୁଡ଼ାକୁ ଛେଳିକୁ ମାରିକି ଖାଇଦେଉଛନ୍ତି। ରିଜନ୍ ଏ ଡିସ୍କ୍ରିମିନେସନ୍ ନ କରିକି ତାକୁ କେମିତି କ'ଣ ଆମେ ସମାନ ଭାବରେ ଦେଖିବା ଏବଂ ଆନିମଲ୍ ମାନଙ୍କୁ ନ ମାରିକି ଆମେ ଭଗବାନ ବହୁତ ଫଳ ମୂଳ ଶାଗ ସବଜି କରିଛନ୍ତି, ତେଣୁ ତାଙ୍କୁ ଖାଇବା। ଏଇଟା ପଶୁମାନଙ୍କୁ, ନିରୀହ ପଶୁମାନଙ୍କୁ ମାରିକି ଖାଇବାର କିଛି ମାନେ କାରଣ ନାହିଁ, ସେଇଟା ଯଥାର୍ଥ କିଛି।
କିଛି ସମୟରେ ଆମେ ଦେଖିଛୁ ଡକ୍ଟର ମାନେ ସଜେଷ୍ଟ କରନ୍ତି ଖାଇବାକୁ ନନଭେଜ୍, ଯେମିତିକି ଚିକେନ୍ କୁହନ୍ତି, ମଟନ୍ କୁହନ୍ତି, ତାକୁ କେମିତି ଆଖି ଆଗରେ ରଖିବେ?
ତାକୁ ଯଦି ଚିକେନକୁ ଆମେ କ'ଣ ପାଇଁ ଖାଉଛେ? ପ୍ରୋଟିନ୍ ପାଇଁ। ପ୍ରୋଟିନ୍ ତ ଆମକୁ ଅନ୍ୟ ଜିନିଷରେ ବି ମିଳିଯିବ। ତ ଆମେ ସେଗୁଡ଼ା ନ ଖାଇକି ଆମେ ଗୋଟେ ପଶୁକୁ ମାରିକି ଆମ ନିଜ ଦେହକୁ କାହିଁକି ବଢ଼େଇବା? ସେଇଟା ହେଉଛି କଥା।
ଭାଇ, ଆଉ ଗୋଟେ କଥା, ଅଣ୍ଡା ଗୋଟେ ଜିନିଷ, ଅଣ୍ଡାଟି ଭେଜ୍ରେ ଯାଏ ନା ନନଭେଜ୍ରେ ଯାଏ? ଅଣ୍ଡା ଖାଇବା ଦ୍ୱାରା ଆପଣ ଅଣ୍ଡା ପାଇଁ ସଚେତନ କରିବେ କି ଲୋକଙ୍କୁ?
ହଁ, ଅଣ୍ଡା ପାଇଁ ବି ସଚେତନ କରିବି। କୁକୁଡ଼ାର ଯେଉଁ ନ୍ୟାଚୁରାଲ୍ ପ୍ରୋସେସ୍ ଦେବା ଥାଏ ଅଣ୍ଡା ପାଇଁ, ଯେଉଁ ଅଣ୍ଡାକୁ ଯେଉଁ ନ୍ୟାଚୁରାଲ୍ ପ୍ରୋସେସ୍ ଥାଏ ସେଟା ବହୁତ କମ୍ ଥାଏ। କିନ୍ତୁ ଆମେ ଦେଖୁଛେ ଯାକୁ ସାଇଣ୍ଟିଫିକ୍ ୱେରେ ପ୍ରୋସେସ୍ କରିକି ତୁମେ ଯେତିକି ତାର କାପାସିଟି ତାଠୁ ଅଧିକା ଆମେ ତାଠୁ ମାନେ ଅଣ୍ଡା ନେବାକୁ ଚେଷ୍ଟା କରୁ, ଯାହାଦ୍ୱାରା କୁକୁଡ଼ାମାନଙ୍କର ମୃତ୍ୟୁ ବି ହେଉଛି। ତେଣୁ ଇନଡାଇରେକ୍ଟଲି ଆମେ ଅଣ୍ଡା ଜାଗାରେ କୁକୁଡ଼ାଙ୍କୁ ହିଁ ମାରୁଛେ।
ଭାଇ, ଆଉ ଗୋଟେ କଥା କହିବି, କିଛି ଦେଶରେ କୁକୁରକୁ ମଧ୍ୟ ଖାଇଯାଏ। ନର୍ଥ ଇଷ୍ଟ କଥା କହିବା ଯଦି, କୁକୁରକୁ ମଧ୍ୟ ଖାଇଯାଏ। ସେଇ ନଜରକୁ ରଖିକି ସିନା ଭାରତରେ କୁକୁରକୁ କେହି ଖାଉନାହାନ୍ତି, କିନ୍ତୁ ସେ ଦେଶମାନଙ୍କରେ ତ ଖାଉଛନ୍ତି। ତ ଭାରତର ଲୋକ ମଧ୍ୟ କୁକୁରକୁ ଖାଇଲେ କ'ଣ ଅସୁବିଧା?
ନାଇଁ, କୁକୁରକୁ, କୁକୁଡ଼ାକୁ, ଛେଳି, ମେଣ୍ଢା, କୁକୁର ମାନେ ଆନିମଲଙ୍କ ପ୍ରତି କଥା ନୁହଁ। ମାନେ ଆମର କହିବାର ଅର୍ଥ ହେଉଛି ଯେ ସମସ୍ତଙ୍କ ପାଇଁ ଆମେ ସମାନ ଆଖିରେ ଦେଖିବା ଦରକାର। କୁକୁର ହଉ, ତାର ବି ଜୀବନ ଅଛି, କୁକୁଡ଼ା ବି ଅଛି, ତାର ବି ଜୀବନ ଅଛି। ତେଣୁ ଆମର ବାର୍ତ୍ତା ହେଉଛି ଯେ ତାଙ୍କୁ ହର୍ଟ ନ କରିକି କେମିତି ଆମେ ନିଜର ପେଟ ପୋଷିପାରିବା, ତା ପାଇଁ ବହୁତ ଜିନିଷ ଅଛି, ଖାଇକି ବଞ୍ଚିପାରିବା, ସେଇଟା ହେଉଛି।
ସିଧାସଳଖ ଯଦି କହିବା, ଆପଣମାନେ ଭେଜ୍ ଖାଇବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି। କେଉଁ ନା କେଉଁ ଯଦି କହିବା, ଆପଣମାନେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି, ସଚେତନ କରାଉଛନ୍ତି। ଏଇ ସଚେତନ ପଛରେ କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ ଆପଣଙ୍କର?
ଉଦ୍ଦେଶ୍ୟ
ସଚେତନ ହେବା କି ଉଦ୍ଦେଶ୍ୟ ନା ଅନ୍ୟ?
ନାଇଁ, ମୂଳ ଉଦ୍ଦେଶ୍ୟ ଆମର ହେଉଛି ଲୋକ ସଚେତନ ହେବା ଏବଂ ଲୋକ ସଚେତନ ହେଉଛନ୍ତି ମଧ୍ୟ। ମୋର ମଧ୍ୟ କିଛି ସାଙ୍ଗ ଯେଉଁମାନେ 6 ମାସ ପୂର୍ବରୁ ଆମିଷ ଖାଉଥିଲେ, ମୁଁ ତାଙ୍କୁ 3-4 ମାସ ହେଲା ଏଇ ଯେଉଁ ମେର୍ସି ଫର୍ ଅର୍ଗାନାଇଜେସନରେ ଜଏନ୍ କରାଇଛି। ସେମାନେ ଏଇ ଆୱାରନେସ୍ରେ ସାମିଲ ହେଉଛନ୍ତି ଏବଂ ସେମାନେ 3-4 ମାସ ହେଲା ଆମିଷ ଭୋଜନ ଛାଡ଼ିଛନ୍ତି। ତେଣୁ ମୋ ସାଙ୍ଗମାନଙ୍କ ପ୍ରତି ଯଦି ଏଇ ଜିନିଷଟା ଏକ୍ଜାମ୍ପଲ୍ରେ କାମ ହୋଇପାରୁଛି, ତ ସୋସାଇଟିରେ ଆମେ ଯଦି ଆୱାରନେସ୍ ପ୍ରୋଗ୍ରାମ୍ କରିବା, ତାହେଲେ ଏଇଟା କାହିଁ ସଫଳ ନ ହୋଇପାରିବ?
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଏକ ଭିନ୍ନ ଧରଣର ଲୋକମାନଙ୍କୁ ସଚେତନ କରିବାର ଇଏ ଏକ ନୂଆ ବାର୍ତ୍ତା। ନନଭେଜ୍ ନ ଖାଇକି ଭେଜ୍ ଖାଇବାର ଇଏ ଏକ ନୂଆ ଧାରା। କେଉଁଠି ନା କେଉଁଠି ଏ ଧାରା ଦର୍ଶକ ଏବଂ ଜନସାଧାରଣଙ୍କୁ କେତେ ଆକୃଷ୍ଟ କରିବ, ତାହା ସବୁଠୁ ବଡ଼ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 40 ଡିଗ୍ରୀ ଖରାରେ ମଧ୍ୟ ସେମାନେ ଆଜି ଲୋକଙ୍କୁ ସଚେତନ କରିବା ପାଇଁ ମନରେ କୌଣସି ସ୍ୱାର୍ଥ ନ ରଖି ରାଜରାସ୍ତାରେ ଠିଆ ହେଇକି ଲୋକଙ୍କୁ ସଚେତନ କରୁଛନ୍ତି। ଏ ହେଉଛି ଦେଶର ଯୁବକର ସଚେତନ କରିବାର ନୂଆ ତରିକା ଆଉ ନୂଆ ଯେଉଁ କହିବା ଅନ୍ଦାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।